ଦିଲ୍ଲୀରେ ଭୋଟର ତାଲିକାରୁ ଭୋଟରଙ୍କୁ ବାଦ୍ ଦେବା ପ୍ରସଙ୍ଗ ନିର୍ବାଚନ କମିଶନଙ୍କୁ ଭେଟିଲେ ଆପ୍ ପ୍ରତିନିଧି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଆପ୍ ଆଣିଥିଲା ଗୁରୁତର ଅଭିଯୋଗ। ଏନେଇ କମିଶନଙ୍କ ନିକଟରେ 3000 ପୃଷ୍ଠାର ପ୍ରମାଣ ଦାଖଲ କରିଛି ଆପ୍। ଭୋଟର ତାଲିକାରୁ ଏସ୍ସି ଓ ଦଳିତଙ୍କୁ ବାଦ୍ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ବିଜେପି ବିରୋଧରେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିଲେ ଗୁରୁତର ଅଭିଯୋଗ। ସେ କହିଥିଲେ, ଭୋଟର ତାଲିକାରୁ ଲୋକଙ୍କୁ ଦେବା ବା ବାଦ୍ ଦେବା ନେଇ ତାଙ୍କ ନିକଟରେ ପ୍ରମାଣ ରହିଛି। ଶାହଦରା ନିର୍ବାଚନ ମଣ୍ଡଳୀରୁ 11,000 ଭୋଟରଙ୍କୁ ବାଦ୍ ଦେବା ଲାଗି ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ବିଜେପି ଅନୁରୋଧ କରିଥିଲା। ସେପଟେ ଆପ୍ରେ ସାମିଲ ହୋଇଛନ୍ତି ଦୁଇ ସ୍ୱାଧୀନ କାଉନସିଲର ତରୁଣ ଯାଦବ ଓ ମୀନା ଯାଦବ।
हमने इलेक्शन कमीशन के सामने 3000 पेजेस के सबूत रखे कि किस तरह से भारतीय जनता पार्टी दिल्ली के मौजूदा लोगों के, जो लोग अपने अपने घरों में कई कई सालों से रह रहे हैं, उन लोगों के बहुत बड़े स्तर के ऊपर हजारों की तादाद में वोट कटवाने का षड्यंत्र रच रही है।